ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଚନ୍ଦନ। ଆଜିର ମୁଁ ମୋ ବ୍ଲଗ୍ରେ ଚନ୍ଦନ ଲାଇଫଷ୍ଟାଇଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ ଆଜି ଦେଖିଯିବା ଆମେ ରାଉରକେଲା ହକି ଷ୍ଟାଡ଼ିୟମ୍ ପାଖରେ ଗୋଟେ ପଡ଼ିଆ ଅଛି, ସେଠି ଫୁଟବଲ୍ ମ୍ୟାଚ୍ ଚାଲିଛି। ଚାଲ ଦେଖିବା ସେ ଜାଗାରେ କେମିତି କ'ଣ ଫୁଟବଲ୍ ହେଉଛି। ମୁଁ ଏପଟେ ଆସିଥିଲି, କିନ୍ତୁ ନଜର ପଡ଼ିଲା ଏଠି ଲୋକମାନଙ୍କର ବହୁତ ଭିଡ଼, ତ ସେଠି ଦେଖିଲି। ଦେଖ ଦେଖ ଦେଖ, ଏଠି ଗୋଟେ ଗୋଲ୍ ହେଲା। ମାନେ ଷ୍ଟାର୍ଟିଂରୁ ହିଁ ମୁଁ ଆସୁ ଆସୁ ଗୋଲ୍। ମାନେ ମୁଁ ଏମାନଙ୍କ ପାଇଁ ଲକି ବୋଧେ ଅଛି, ବ୍ଲୁ ଟିମ୍ ମାନଙ୍କ ପାଇଁ। ଦେଖାଯାଉ, ଏଟା ଦୁଇଟା ଟିମ୍ ଅଛନ୍ତି, ଗୋଟେ ବ୍ଲୁ କଲର୍ ଅଛନ୍ତି, ଗୋଟେ ରେଡ଼୍ କଲର୍ ଅଛନ୍ତି। ଆସ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ତ ଆପଣମାନଙ୍କ ସହିତ ଅଛି, ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୋର ଏବେ ସବସ୍କ୍ରାଇବ୍ ଟିକେ ଧୀରେ ଧୀରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଦେଖ, ଏଠି ହ୍ୱାଇଟ୍ ବାଲା ପ୍ଲେୟର ଏବେ ଫୁଟବଲ୍ ଅଛି, ତ ଏବେ ମାନେ ହାତରେ ଫାଉଲ୍ ହେଲା, ତ ସେଥିପାଇଁ ସେ ହ୍ୱାଇଟ୍ ବାଲା ଏବେ ବଲ୍ ମାରିବ। ଗୋଲକିପର ରଖିପାରୁଛି କି ନାହିଁ ଦେଖିବା। ଲୋକମାନେ ପୁରା ଶାନ୍ତ ଅଛନ୍ତି। ମାରିଲା, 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 ଏ ତ ଗୋଲ ହେଲା ରେ ପୁରା। ମାନେ ହ୍ୱାଇଟ୍ ବାଲା ଟିମ୍ ବି କହୁଛନ୍ତି ଆମେ ହାର ମାନିବା ପାଇଁ ନାହୁଁ। ଏବେ ବ୍ଲୁ ବାଲା ମାନଙ୍କୁ ବି ଚାନ୍ସ ମିଳିଲା ଗୋଟେ ଥର ପଏଣ୍ଟ ମାରିବା ପାଇଁ। ଦେଖ ମାରୁଛନ୍ତି କ'ଣ। ଆଇଲା, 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 ଏ ଏଠି ବି ଗୋଲ। ଆରେ ଆରେ, ମାନେ କ'ଣ କିଛି ଧରି ପାରୁନାହାନ୍ତି, ମଜା ଆସୁନି ଏତେ ଗେମ୍ରେ ପୁରା। ଏଇ ହ୍ୱାଇଟ୍ ବାଲା ମାରିଲା। ଛାଡ଼ ଛାଡ଼, ଏଇଟା ହେଲା କି ନାହିଁ ମୁଁ ଦେଖିପାରିଲିନି। ନା, ଏଇଟା ଗୋଲ ହେଲା। ଏମାନେ ସମସ୍ତେ କହୁଛନ୍ତି ଗୋଲ ହେଲା। ଆରେ ଦୁଇ ଜଣ ତ କୁକୁର ପୁରା ମାନେ କ'ଣ କୁହନ୍ତି, ଚେୟାର ଗାର୍ଲ ଭଳିଆ କୁକୁର ଦୁଇ ଜଣ ଆମର ଦୌଡ଼ିକି ଗଲେ। ଏ ସେମାନେ ତ ପୁରା ଗୋଡ଼ା ଗୋଡ଼ି ହେଉଛନ୍ତି। ପିଲାମାନେ ସବୁ ବସିକି ଭାବୁଛନ୍ତି କ'ଣ ହେଉଛି କ'ଣ ନାହିଁ। ମୋତେ ତ କିଛି ବୁଝା ବି ପଡ଼ୁନି ଏଠି କ'ଣ ଚାଲିଛି ଏଗୁଡ଼ା। ଚାଲ ଦେଖ, ଆରେ ଏ ଗୋଡ଼ ଫୋଡ଼ କାର ଆସିଗଲା। ଏ ବ୍ଲୁ ବାଲା ଏଇଠି ଅଟକେଇଲା, ହ୍ୱାଇଟ୍ ବାଲା ଟିମ୍ଟାକୁ ଏଇଠି ଅଟକେଇଲା ପୁରା। ଏଇଠି ଗୋଟେ ମଜା ହେଲା ଯେ ହଁ, ଗୋଟେ ଗୋଲ କିପର ଅଟକେଇଲା। ଏ ହେଲାନି ଗୋଲ, ଠିକ୍ ଠିକ୍। ମାନେ ହ୍ୱାଇଟ୍ ଟିମ୍ ଏବେ 3ଟା ଗୋଲରେ ଚାଲିଛନ୍ତି, ବ୍ଲୁ ଟିମ୍ 2ଟା ଗୋଲରେ ଚାଲିଛନ୍ତି। ଏତେ ଆଉ ଏବେ ମଜା ଆସୁନି, ଇଏ ଜଣେ ପରେ ଇଏ, ବେଶୀ ବି ଏତେ ଗହଳି ନାହିଁ, ଏମାନଙ୍କର ମଜା ମସ୍ତି ନାହିଁ। ଚାଲ ଏବେ ଯିବା ମାର୍କେଟିଂ ଆମେ। ଏଇଟା ଆମର କଲୁଙ୍ଗା ମାର୍କେଟଟା ଆସିଗଲା। ଡାଇରେକ୍ଟ ଆମେ ରାଉରକେଲାରୁ ଏବେ ଘରକୁ ଆସିଲୁ, ଘରୁ ତାପରେ ମାର୍କେଟିଂ ଆସିଥିଲୁ। ଆଜି ମାର୍କେଟ ବାରି ଅଛି, ତ ଆଜି ମାର୍କେଟିଂକୁ ପଳେଇ ଆସିଥିଲି। ତ ଏବେ ଟମାଟର ଫମାଟର ତ ଭାଇ ଭାव ଏବେ ମୁଣ୍ଡ ଛୁଆଁ ଚାଲିଛି, ଆପଣ ଜାଣିଛନ୍ତି 200 ଟଙ୍କା କିଲୋ ହେଇଗଲାଣି ଏପଟ ସାଇଡ଼୍। ଦେଖ, ଏପଟ ସାଇଡ଼୍ 100 ଟଙ୍କାରେ ବି ଚପଲ ଆମର ମିଳୁଛି, 50 ଟଙ୍କାରେ ଚୁଡ଼ି ବି ମିଳୁଛି। କଲୁଙ୍ଗା ମାର୍କେଟ ଆମର ମାନେ ଚିପେଷ୍ଟ ମାର୍କେଟଟା ଏଇଟା। ଏଠି ବହୁତ ମାନେ ସବୁ କିଛି 100 ଟଙ୍କା 50 ଟଙ୍କା ଭିତରେ ହେଇଯାଏ, ଖାଲି ଟମାଟରକୁ ଛାଡ଼ିକି। ହଁ ହଁ ହଁ, ମାଉସୀ ଭେଣ୍ଡି ନେଲେ। ଏ ଦେଖ, ଏଠି ପୁରୁଣା ପୁରୁଣା କଏନ୍ ବି ଯାହାର ଅଛି ସେମାନେ ଦେଇପାରନ୍ତି। 100 ଟଙ୍କାରେ 4ଟା ବଲ୍, ଛତା। ଏବେ ବର୍ଷା ସିଜନ୍ ଚାଲିଛି ତ ମେନ୍ ଛତା, ଝିଅମାନଙ୍କର ଡ୍ରେସ୍, ଷ୍ଟେସନାରୀ ଫେସନାରୀ, ବାକି ବଗେରା ବଗେରା, ଖାଇବା ପିଇବାରୁ ନେଇକି ପରିବା, ରାସନ ପାଣି।